ପାଲଟିଛି ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଚାଷର ମୂଳ ଉତ୍ପାଟନ କରିବା ପାଇଁ ପୋଲିସ, ଅବକାରୀ ଏବଂ ଜଙ୍ଗଲ ବିଭାଗର ମିଳିତ ଭାବେ ବହୁ ପରିମାଣରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ହେଲେ ଗଞ୍ଜେଇ ଚାଷ ଓ ଚାଲାଣ ଗଛରେ କିଙ୍ଗପିନ୍କୁ ଧରିବାରେ ଅସଫଳ ହେଉଛି ଏ ତିନି ବିଭାଗ। ତେବେ ଏଠାରେ ଗଞ୍ଜେଇ ଚାଷ ଚାଲାଣ ପଛରେ ଖଳନାୟକ ଖୋଦ୍ ଜଙ୍ଗଲ ବିଭାଗର ମାତାକୁପା ଜଙ୍ଗଲର କଣ୍ଟାମାଳ ରେଞ୍ଜର ଅଧିକାରୀ ସ୍ୱୟଂ ରବି ନାରାୟଣ ସାହୁ କିଭଳି ଭାବରେ ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରି ଗଞ୍ଜେଇ କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି। ଗଞ୍ଜେଇ ମାଫିଆମାନେ ବେଆଇନ ଚାଷ ପାଇଁ ସଂରକ୍ଷିତ ଜଙ୍ଗଲ ଉପରେ ନିର୍ଭର କରୁଥିବା ବେଳେ ଏସବୁ ଚାଲିଛି ରେଞ୍ଜ କର୍ମଚାରୀଙ୍କ ଜ୍ଞାତସାରରେ। ମାତାକୁପା ଜଙ୍ଗଲରେ ବେଆଇନ ଭାବେ ଗଞ୍ଜେଇ ଚାଷକୁ ଅମଳ କରି ପ୍ୟାକିଂ କରୁଥିବା ସମୟରେ ପହଞ୍ଚିଲେ କଣ୍ଟାମାଳ ରେଞ୍ଜର ରବି ନାରାୟଣ ସାହୁ। ତାପରେ ଗଞ୍ଜେଇ ମାଫିଆମାନଙ୍କ ସହିତ ଚାଲିଲା ଡିଲ୍। 35,000ରୁ ଆରମ୍ଭ ହୋଇଥିବା ଡିଲ୍ 20,000ରେ ପହଞ୍ଚି ଫାଇନାଲ ହୋଇଥିଲା। ୟା ଭିତରେ ଗଞ୍ଜେଇ ମାଫିଆମାନଙ୍କୁ କେତେବେଳେ ହ୍ୟାଣ୍ଡକପରେ ଆଣି ଆରେଷ୍ଟ କରିବି ତ ଆଉ କେତେବେଳେ ତମେ ଆମ ସହିତ ଚାଲ, ଏଭଳି ଅନେକ ଭୟ ଦେଖାଇ କରିଥିଲେ ଡିଲ୍। ତାପରେ ଗଞ୍ଜେଇ କାରବାରକୁ ଛାଡ଼ି ଚାଲି ଆସିଥିଲେ। ତେବେ କିଭଳି ଭାବରେ ଗଞ୍ଜେଇ ଚାଷକୁ ନେଇ ଡିଲ୍ କରାଯାଇଛି ତାହା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ଗୋଟେ ପ୍ରକାର ଗଞ୍ଜେଇ ଚାଷ ପାଇଁ ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାରୁ କିଭଳି ଭାବରେ ଗଞ୍ଜେଇ ଚାଷର ମୂଳ ଉତ୍ପାଟନ କରାଯିବ ସେ ନେଇ ପୋଲିସ, ଅବକାରୀ ବିଭାଗ ଏବଂ ଜଙ୍ଗଲ ବିଭାଗର ମିଳିତ ଭାବେ ମଧ୍ୟ ଚଢ଼ାଉ ଚାଲିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ସୀତାକାନ୍ତ ସିଂ। ସୀତାକାନ୍ତ, ବର୍ତ୍ତମାନ କଣ ରହିଛି ଅଧିକ ସୂଚନା ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଜିଲ୍ଲାରୁ ଗଞ୍ଜେଇ ଚାଷ ମୂଳୋତ୍ପାଟନ କରିବା ପାଇଁ ଅବକାରୀ ବିଭାଗ, ଜଙ୍ଗଲ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ଉଦ୍ୟମରେ ଗଞ୍ଜେଇ ସବୁ ଚାଷକୁ ନଷ୍ଟ କରାଯାଉଛି। କିନ୍ତୁ ବାସ୍ତବ ଚିତ୍ର ଅଲଗା ପ୍ରିୟମ୍ବଦା, କାହିଁକି ନା ଆମେ ଯାହା ମାତକୁପା ଜଙ୍ଗଲର ବେଆଇନ ଭାବରେ ଗଞ୍ଜେଇ ଚାଷକୁ କିପରି ଅମଳ କରୁଥିବା ସମୟରେ କଣ୍ଟାମାଲ ରେଞ୍ଜର ରବିନାରାୟଣ ସାହୁ ତାଙ୍କର କିଛି ଦଳ ସହ ଗଞ୍ଜେଇ ମାଫିଆଙ୍କ ସହିତ ସିଧାସଳଖ ଡିଲ୍ କରିଥିଲେ ଏବଂ 35,000ରୁ ଆରମ୍ଭ ହୋଇଥିବା ଡିଲ୍ 20,000ରେ ପହଞ୍ଚିଥିଲା। ପ୍ରିୟମ୍ବଦା, ନିହାତି ଭାବରେ ଦେଖିବାକୁ ଗଲେ ଜଣେ କାର୍ଯ୍ୟରତ କର୍ମଚାରୀ ଯଦି ଏଭଳି ଗଞ୍ଜେଇ ମାଫିଆଙ୍କୁ ପ୍ରୋତ୍ସାହନ ଦଉଥିବେ, ତାହେଲେ ନିହାତି ଭାବେ ଏକ ନିନ୍ଦନୀୟ କଥା ପ୍ରିୟମ୍ବଦା।
ନିହାତି ଭାବରେ ଖୁଦ୍ ରେଞ୍ଜର ଯୋଉଠି ଆସିକି ଗଞ୍ଜେଇ ଚାଷ ପାଇଁ ଡିଲ୍ କରୁଛନ୍ତି, ନିହାତି ଭାବରେ ଆପଣ ଏ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି, ଅବଗତ କରାଇଛନ୍ତି କି?
ଦେଖନ୍ତୁ ପ୍ରିୟମ୍ବଦା, ତାଙ୍କ ସହିତ ଆମେ ବର୍ତ୍ତମାନ ଯୋଗାଯୋଗ କରିନାହିଁ, କାହିଁକି ନା ଭିଡିଓ ଆମ ପାଖରେ ଯୋଉ ହସ୍ତଗତ ହେଇଛି ସେ ଭିଡିଓରୁ ବୟାନ କରୁଛି ଯେ ଜଣେ କାର୍ଯ୍ୟରତ କର୍ମଚାରୀ କିଭଳି ଭାବରେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ କରୁଛନ୍ତି ଆଉ ସେ ସିଧାସଳଖ ତାଙ୍କ ସହିତ ସମ୍ପୃକ୍ତ ଥିବା ସୂଚନା ମିଳିଛି ପ୍ରିୟମ୍ବଦା।
ତେବେ ସେ ଗଞ୍ଜେଇର ପାଖାପାଖି ଆନୁମାନିକ ମୂଲ୍ୟ କେତେ ଆକଳନ କରାଯାଇପାରିବ?
ଯାହା ଚିତ୍ରରୁ ଅନୁମାନ କରାଯାଉଛି କି ଗଞ୍ଜେଇର ମୂଲ୍ୟ ପାଖାପାଖି 5 ଲକ୍ଷରୁ ଅଧିକ ହେବ ପ୍ରିୟମ୍ବଦା।
ସୀତାକାନ୍ତ, ଯେଉଁଭଳି ଭାବରେ ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ ରେଞ୍ଜର ଉପସ୍ଥିତ ଅଛନ୍ତି ଏବଂ ଗଞ୍ଜେଇକୁ ନେଇକି ଡିଲ୍ ଚାଲିଛି, କେତେ ଜଣ ଦଲାଲ ସେଠାରେ ଉପସ୍ଥିତ ଥିବେ ପାଖାପାଖି ମୋଟାମୋଟି କହିବାକୁ ଗଲେ ଏଥିରେ କେତେ ଜଣ ଦଲାଲଙ୍କ ସମ୍ପୃକ୍ତି ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଦଲାଲ ମାନେ ତ ନିହାତି ଭାବରେ ଗଞ୍ଜେଇ ଚାଷ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଭୂସ୍ୱର୍ଗ ପାଲଟିଛି ଗଞ୍ଜେଇ ଚାଷର। ବୌଦ୍ଧ ଜିଲ୍ଲାରେ ଯେଭଳି ଭାବରେ ଗଞ୍ଜେଇ ଚାଷ ହଉଛି ଆଉ ମାଫିଆ ମାନେ ବର୍ତ୍ତମାନ ବହୁତ ସଂଖ୍ୟାରେ ସେଠି ଥିବା ଦେଖିବାକୁ ମିଳୁଛି ଯାହା ଭିଡିଓରୁ, ଏବଂ ତାଙ୍କ ସହିତ ଯୋଉ ଡିଲ୍ କରିଛନ୍ତି 35,000ରୁ ଆରମ୍ଭ କରି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦିଆଯାଉଥିବା, ହ୍ୟାଣ୍ଡକପ୍ ଆରେଷ୍ଟ ତ ଆଉ କେତେବେଳେ ଆମ ସହିତ ଚାଲ, ଏଭଳି ଅନେକ ଭୟ ଦେଖୁଥିବା ଡିଲ୍ରେ ଯାହା ଭଏସ ଜଣାପଡୁଛି ପ୍ରିୟମ୍ବଦା।
ତେବେ ସୀତାକାନ୍ତ, କେବଳ ବନ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଅନ୍ୟ ତାଙ୍କ ଉପରିସ୍ଥ ଅଧିକାରୀ କିଏ ଏଥିରେ ସହଯୋଗୀ ଅଛନ୍ତି କିମ୍ବା ତାଙ୍କର ଅନ୍ୟ କୌଣସି ସହଯୋଗୀ ଏଥିରେ ସାମିଲ ଥିବା ସେମିତି କିଛି ସୂଚନା ଆସୁଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ ପ୍ରିୟମ୍ବଦା, ସେଇଠି ତ ବନ କର୍ମଚାରୀ ହିଁ ଯାହା ଭିଡିଓରୁ ଦେଖିବାକୁ ମିଳୁଛି ଏବଂ ବନ କର୍ମଚାରୀ ଏବଂ ନିହାତି ଭାବରେ ଦେଖନ୍ତୁ ଅନେକ ସମୟରେ ତିନୋଟି ପ୍ରମୁଖ ଯୋଉ ଜିଲ୍ଲା ପ୍ରଶାସନର ଗଞ୍ଜେଇ ମାଫିଆ ଏବଂ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଉଥିବା ଜଙ୍ଗଲ ବିଭାଗ ଏଥିରେ ସମ୍ପୃକ୍ତ ଥିବା ଯାହା ସୂଚନା ମିଳୁଛି।
ନିହାତି ଭାବରେ ଗୋଟେ ପଟେ କ୍ୱେଶ୍ଚିନ୍ ଆସୁଛି କି ଗଞ୍ଜେଇ ଚାଷ ପାଇଁ ଗୋଟେ ପଟେ ପୋଲିସ, ଅବକାରୀ ବିଭାଗ ଏବଂ ଜଙ୍ଗଲ ବିଭାଗ ମିଳିତ ଭାବେ ଚଢ଼ାଉ କରି କିଭଳି ଭାବରେ ତାକୁ ମୂଳ ଉତ୍ପାଟନ କରାଯାଇ ପାରିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି, କିନ୍ତୁ ଅନ୍ୟପଟେ ଖୋଦ୍ ଜଙ୍ଗଲ ବିଭାଗର କର୍ମଚାରୀ କିନ୍ତୁ ଗଞ୍ଜେଇ ଡିଲ୍ କରୁଛନ୍ତି। ଏ ସମ୍ପର୍କରେ ଜଙ୍ଗଲ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆପଣ ଜଣାଇଛନ୍ତି? ପୋଲିସ କିମ୍ବା ଅବକାରୀ ବିଭାଗର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ଇଏ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହେଇପାରିନି ଏବଂ ପରବର୍ତ୍ତୀ ସମୟରେ ଯୋଗାଯୋଗ କରି ଆଗକୁ ଯାଇପାରିବା ପ୍ରିୟମ୍ବଦା।
ଖୋଦ୍ ବନ କର୍ମଚାରୀ ଯିଏ ଏ ଡିଲ୍ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ପାଇଁ ଆପଣ ଯୋଗାଯୋଗ କରିଛନ୍ତି କି?
ତାଙ୍କ ସହିତ ତ ଯୋଗାଯୋଗ ହେଇପାରିନି, ଆଉ ତାଙ୍କ ସହିତ ଯିବା ପରେ ଜଣାପଡିବ କଣ ରହିଛି, କିଭଳି ଭାବରେ ଏସବୁ ଡିଲ୍ କରାଯାଉଥିଲା ପ୍ରିୟମ୍ବଦା।
ସୀତାକାନ୍ତ, ଏ ଭିଜୁଆଲ ଯାହା ଆମ ପାଖରେ ଆସି ପହଞ୍ଚୁଛି, ଏଇଟା ଗୋଟେ ଥର ଡିଲ୍ ହଉଛି ନା ପୂର୍ବରୁ ଅନେକ ଥର ମଧ୍ୟ ଏଭଳି ଏକ ଡିଲ୍ ହୋଇଛି, ସେ ନେଇ କିଛି ଅପଡେଟ୍?
ଦେଖନ୍ତୁ, ପୂର୍ବରୁ ଅନେକ ଥର ବି ହେଇଥିବାର ସମ୍ଭାବନା ମିଳୁଛି, କାହିଁକି ନା ବର୍ତ୍ତମାନ ଯେଭଳି ଭାବରେ ଗଞ୍ଜେଇକୁ ଡିଲ୍ କରାଯାଉଛି, ଆଗରୁ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଥିବା ଯାହା ସୂଚନା ମିଳୁଛି ପ୍ରିୟମ୍ବଦା।
କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଜଙ୍ଗଲ ବିଭାଗ କିଭଳି ଭାବରେ ଜିଲ୍ଲାରୁ ଗଞ୍ଜେଇକୁ ପୁରା ମୂଳରୁ ଉତ୍ପାଟନ କରିବ ସେ ନେଇ ପ୍ରୟାସ କରୁଛି, କିନ୍ତୁ ଖୋଦ୍ ଜଙ୍ଗଲ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ସିଏ କିନ୍ତୁ ଏ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦଉଛନ୍ତି। ଏ ସମ୍ପର୍କରେ ଜଙ୍ଗଲ ବିଭାଗର କୌଣସି ଅଧିକାରୀ କେମିତି ଜାଣିପାରୁନାହାନ୍ତି କିମ୍ବା ଜାଣି ଶୁଣି ଚୁପ୍ ରହୁଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି।
ନିହାତି ଭାବରେ ଏଠି ପ୍ରଶ୍ନ ଯୋଉ ଉଠୁଛି ପ୍ରିୟମ୍ବଦା, ଜଙ୍ଗଲ ବିଭାଗ ଜାଣିଶୁଣି ଏସବୁ କାର୍ଯ୍ୟ କରୁଥିବା ଯାହା ଭିଡିଓରୁ ବୟାନ କରୁଛି ଏବଂ ଏଇ ଯୋଉ ରବିନାରାୟଣ ସାହୁ କିଭଳି ଭାବରେ ତାଙ୍କ ସହିତ ଡିଲ୍ କରୁଛନ୍ତି, ଦେଖନ୍ତୁ ଆପଣ ଭିଜୁଆଲରେ ଏବଂ ଭଏସରେ ଜାଣିପାରୁଥିବେ। 35,000ରୁ ଆରମ୍ଭ ହଉଛି, ତାପରେ 20,000 ଡିଲ୍ ହଉଛି। ସେଇ ସମୟରେ ଆଉ କେତେବେଳେ କହୁଛନ୍ତି ଆପଣ ଆମ ପାଖରେ ଚାଲନ୍ତୁ, ହ୍ୟାଣ୍ଡକପ୍ ଲଗେଇବୁ, ଏଇଭଳି ଅନେକ ତାଙ୍କୁ ଭୟ ମଧ୍ୟ ଦେଖାଯାଉଛି। ଆଉ ସେ ନିହାତି ଭାବରେ ଏଇ ଚିତ୍ରରୁ ବୟାନ କରୁଛି ଯେ ବେଆଇନ ଭାବେ ଗଞ୍ଜେଇ ଚାଷରେ ରହିଛି ବନ ବିଭାଗର ପର୍ଦ୍ଦା ପଛର ହାତ ପ୍ରିୟମ୍ବଦା।
ନିହାତି ଭାବରେ ଏହା ପଛରେ ମଧ୍ୟ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ସମ୍ଭାବନା ରହିଛି, କହିପାରିବା?
ହଁ, ନିହାତି ଭାବରେ ଏଇ ପ୍ରତି ଯୋଉ ଗଞ୍ଜେଇ ମାଫିଆକୁ ପ୍ରୋତ୍ସାହନ ଦଉଥିବା ଭଳି ବେଆଇନ କାରବାରକୁ ନିହାତି ଭାବରେ ଆଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ପ୍ରିୟମ୍ବଦା।
ନିହାତି ଭାବରେ। ତେବେ କେବେ ଏ ଦିଗରେ ପଦକ୍ଷେପ ନିଆଯାଉଛି ଏବଂ ଖୋଦ୍ ଜଙ୍ଗଲ ବିଭାଗର କର୍ମଚାରୀ ଯେଉଁଠାରେ ନିୟୋଜିତ ହେଉଛନ୍ତି, ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି, ତା ଉପରେ କିଭଳି ପଦକ୍ଷେପ ନିଆଯାଉଛି, କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।